କରେନ୍ସି ଲିଙ୍କ ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ ଅଟକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଧିକ ପଚରାଉଚରା ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 1.75 କୋଟିର କ୍ରିପ୍ଟୋ କରେନ୍ସି। ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ଏନେଇ ଅଧିକ ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ସେ ଏହି ବିଦେଶୀ କଏନରେ ବିନିଯୋଗ କରୁଥିଲେ। ଭିଜିଲାନ୍ସ ରେଡ୍ ବେଳେ ଏହି କ୍ରିପ୍ଟୋ କଏନ୍କୁ ଝରକା ବାହାରକୁ ଫୋପାଡ଼ି ଦେଇଥିଲେ ନିହାର ଦାସ। ଫୋପଡ଼ା ଯାଇଥିବା ମୋଟ 38ଟି କ୍ରିପ୍ଟୋ କଏନ୍ର ଡକ୍ୟୁମେଣ୍ଟ ଘର ବାହାରୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏବେ ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ତଦନ୍ତ କରୁଛି। ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କ୍ରିପ୍ଟୋ କରେନ୍ସି ଲିଙ୍କ ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ ଅଟକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଧିକ ଜେରା କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 1.75 କୋଟିର କ୍ରିପ୍ଟୋ କରେନ୍ସି। ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ଏନେଇ ଅଧିକ ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ସେ ଏହି ବିଦେଶୀ କଏନରେ ବିନିଯୋଗ କରୁଥିଲେ। ଭିଜିଲାନ୍ସର ରେଡ୍ ବେଳେ ଏହି କ୍ରିପ୍ଟୋ କଏନ୍କୁ ଝରକା ବାହାରକୁ ଫୋପାଡ଼ି ଦେଇଥିଲେ ନିହାର ଦାସ। ଫୋପଡ଼ା ଯାଇଥିବା ମୋଟ 38ଟି କ୍ରିପ୍ଟୋ କଏନ୍ର ଡକ୍ୟୁମେଣ୍ଟ ଘର ବାହାରୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏବେ ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ତଦନ୍ତ କରୁଛି। ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କ୍ରିପ୍ଟୋ କରେନ୍ସି ଲିଙ୍କ ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ ଅଟକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଧିକ ପଚରାଉଚରା ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 1.75 କୋଟିର କ୍ରିପ୍ଟୋ କରେନ୍ସି। ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ଏନେଇ ଅଧିକ ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ସେ ଏହି ବିଦେଶୀ କଏନରେ ବିନିଯୋଗ କରୁଥିଲେ। ଭିଜିଲାନ୍ସ ରେଡ୍ ବେଳେ ଏହି କ୍ରିପ୍ଟୋ କଏନ୍କୁ ଝରକା ବାହାରକୁ ଫୋପାଡ଼ି ଦେଇଥିଲେ ନିହାର ଦାସ। ଫୋପଡ଼ା ଯାଇଥିବା ମୋଟ 38ଟି କ୍ରିପ୍ଟୋ କଏନ୍ର ଡକ୍ୟୁମେଣ୍ଟ ଘର ବାହାରୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏବେ ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ତଦନ୍ତ କରୁଛି। ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କ୍ରିପ୍ଟୋ କରେନ୍ସି ଲିଙ୍କ ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ ଅଟକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଧିକ ଜେରା କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 1.75 କୋଟିର କ୍ରିପ୍ଟୋ କରେନ୍ସି। ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ଏନେଇ ଅଧିକ ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ସେ ଏହି ବିଦେଶୀ କଏନରେ ବିନିଯୋଗ କରୁଥିଲେ। ଭିଜିଲାନ୍ସର ରେଡ୍ ବେଳେ ଏହି କ୍ରିପ୍ଟୋ କଏନ୍କୁ ଝରକା ବାହାରକୁ ଫୋପାଡ଼ି ଦେଇଥିଲେ ନିହାର ଦାସ। ଫୋପଡ଼ା ଯାଇଥିବା ମୋଟ 38ଟି କ୍ରିପ୍ଟୋ କଏନ୍ର ଡକ୍ୟୁମେଣ୍ଟ ଘର ବାହାରୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏବେ ଭିଜିଲାନ୍ସର କ୍ରିପ୍ଟୋ ଏକ୍ସପର୍ଟ ଓ ଅର୍ଥନୈତିକ ଶାଖା ତଦନ୍ତ କରୁଛି। ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।